ଭଲଟାକୁ ସମସ୍ତେ ସ୍ୱାଗତ କରନ୍ତି। ତେଣୁ ଯେହେତୁ ଆମ ଇଣ୍ଡଷ୍ଟ୍ରି ପାଇଁ ସରକାର ନିଜେ ଚିନ୍ତା କରିଛନ୍ତି, ଏକ ତାଙ୍କ ତରଫରୁ ଗୋଟେ ପଦକ୍ଷେପ ନେଉଛନ୍ତି ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ମଙ୍ଗଳ ହେବ, ତ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଥିବା ଭିତରେ ଆଜ୍ଞା ମୁଁ କେବେ ସେ ନଗ୍ନତା ଆମ ଏଇ ମଞ୍ଚରେ ମୁଁ ଦେଖି ନାହିଁ। ତେଣୁ ତାକୁ ସବିଶେଷ ଆଲୋଚନା କରିବାର ଯୋଗ୍ୟତା ମଧ୍ୟ ମୋର ନାହିଁ। ବାସ୍, ଯେଉଁ ମଞ୍ଚରେ ହେଉଛି, ଏଇ ଦର୍ଶକମାନେ ପ୍ରଶ୍ରୟ ଦେଇଥିଲେ, ପୁଣି ଦର୍ଶକମାନେ ମଧ୍ୟ ବିରୋଧ କରିଛନ୍ତି, ଏକ ବିରୋଧର ସ୍ୱର ଉଠିଛି, କଳାକାରମାନେ ମଧ୍ୟ ବିରୋଧ କରିଛନ୍ତି, ଯଦ୍ୱାରା ସରକାର ମଧ୍ୟ ତାଙ୍କର ଏକ ପଦକ୍ଷେପ ନେଇଛନ୍ତି ଯେଉଁଟାକି ସବୁବେଳେ ସ୍ୱାଗତ ଯୋଗ୍ୟ।
ଓଡ଼ିଆ କଳା ସଂସ୍କୃତିର ଉତ୍ସ ଯାତ୍ରା, ସେଇ ଯାତ୍ରାର ମଞ୍ଚ ଏବେ ବିବାଦ ଭିତରକୁ ଆସିଛି। କାରଣ ସେଇ ଯାତ୍ରା ମଞ୍ଚରେ ନଗ୍ନତା ଏବଂ ଆଇଟମ୍ ଡ୍ୟାନ୍ସକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ସାରା ବିଧାନସଭାରେ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଣୁ ସେଥିପାଇଁ ରାଜ୍ୟ ସରକାର ଗୋଟେ ମାର୍ଗଦର୍ଶିତା ଆଣୁଛନ୍ତି, ଯାତ୍ରା ମଞ୍ଚ କିଭଳି ସ୍ୱଚ୍ଛ ହେବ, ସାଧାରଣ ପରିବାରମାନେ କିଭଳି ଖୁସିରେ ଆସିକରି ସେମାନେ ଆନନ୍ଦ ଉଲ୍ଲାସରେ ରହିପାରିବେ। ତେଣୁ ସିଧାସଳଖ ଆମେ କଥା ହେବା ଯାତ୍ରା ମଞ୍ଚରେ ଯିଏ ରହିଛୁ। ଆମେ ଆଜି ଗୋଟେ ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ରହିଛୁ। ସେଠି ଦୀର୍ଘ 28 ବର୍ଷ ଧରି ଯିଏ ନିଜ କଳା ପରିବେଷଣ କରୁଥିଲେ ଜଣେ ଚର୍ଚ୍ଚିତ ଅଭିନେତା ହୃଷିକେଶ ମିଶ୍ର ଅଛନ୍ତି, ତାଙ୍କୁ ବୁଝିବା। ନନା, କନକ ନ୍ୟୁଜକୁ ସ୍ୱାଗତ। ରାଜ୍ୟ ସରକାର ଗୋଟେ ମାର୍ଗଦର୍ଶିକା ଆଣୁଛନ୍ତି ଯାତ୍ରା ମଞ୍ଚକୁ ସ୍ୱଚ୍ଛତା ଆଣିବା ପାଇଁ, କାରଣ ଯାତ୍ରା ମଞ୍ଚରେ ନଗ୍ନତା ଆସିଛି ବୋଲି ସାଧାରଣ ଲୋକଙ୍କ ଅଭିଯୋଗ ଉପରେ ସରକାର ଗୋଟେ ମାର୍ଗଦର୍ଶିତା ଆଣୁଛନ୍ତି। ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନମସ୍କାର, ଜୟ ଜଗନ୍ନାଥ। ବହୁ ଡେରି ହେଲେ ମଧ୍ୟ, ବହୁତ ଡେରି ହେଲେ ମଧ୍ୟ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ମତ ରଖିଛନ୍ତି, ମୁଁ ସ୍ୱାଗତ କରିବି ମନ୍ତ୍ରୀ ମହାଶୟଙ୍କୁ। ଦୀର୍ଘ ଦିନ ପରେ ଯାହା ହଉ ଗୋଟେ ଭଲ ନୀତି ନିୟମ ଆମ ଯାତ୍ରାକୁ ଆଣୁଛନ୍ତି, ମୁଁ ବହୁତ ଖୁସି ଅଛି।
କ'ଣ ପରାମର୍ଶ ଦେବେ ସରକାରଙ୍କୁ, ଯାତ୍ରା ମଞ୍ଚ କିଭଳି ସ୍ୱଚ୍ଛ ହେଇପାରିବ?
ଦେଖନ୍ତୁ, ପରାମର୍ଶ ଦେବାର ତ ବୟସ ମୋର ହେଇନି। ମୁଁ କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଜିନିଷ 4-5 ବର୍ଷ ଚାଲିଛି ନଗ୍ନତା, ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେମାନେ ମଧ୍ୟ ଆମ ଭଳି କଳାକାର, ସେମାନେ ମଧ୍ୟ ପେଟ ପାଇଁ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଏମିତି ଡ୍ରେସ୍ ପିନ୍ଧନ୍ତୁ ଯେଉଁ ଡ୍ରେସ୍ ଦେଖିଲା ପରେ ସାରା ପରିବାର ବସି ଦେଖିପାରିବ, ମଞ୍ଚରେ ସମସ୍ତେ ଦେଖିପାରିବେ ଏବଂ ଖୁସି ହେଇପାରିବେ। ଆଉ ସରକାରଙ୍କୁ ପରାମର୍ଶ ଏତିକି ଦେବି, ଖାଲି ନଗ୍ନତା ଉପରେ ନୁହେଁ, ଆଉ କିଛି ଜିନିଷ ଅଛି, ସେମାନେ ଆମ ସହ ଆଲୋଚନା କରନ୍ତୁ। ଆମର ବରିଷ୍ଠ ଯେଉଁମାନେ ଅଛନ୍ତି, ଦୈତାରନା ଅଛନ୍ତି, ବାପିନା ଅଛନ୍ତି, ଯେଉଁମାନେ ସବୁ ସିନିୟର କଳାକାର ଅଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କ ଉପସ୍ଥିତିରେ ପରାମର୍ଶ କ'ଣ ଆମ ଦେବା କଥା ଦେବ।
ଆଚ୍ଛା, 28 ବର୍ଷ ତଳର ଅଭିନୟ, ଆଜିର ଅଭିନୟ, ସୋସିଆଲ ମିଡ଼ିଆ ଯୁଗ, ବିଭିନ୍ନ ସମୟରେ ଆପଣ କିଛି ଭୁଲ ହେଲେ ଅନେକ ସମାଲୋଚନାର ଶିକାର ହୁଅନ୍ତି, କିନ୍ତୁ ଅଭିନୟ କଳାକୁ ଯେତେବେଳେ ଷ୍ଟେଜକୁ ଯାଆନ୍ତି, ସେଭଳି କିଛି ଆପଣଙ୍କର ମନକୁ ଆସେ ଯେ ମୁଁ କ'ଣ ଗୋଟେ କରିଦେଲେ କାଲି ସକାଳେ ମୋତେ ସୋସିଆଲ ମିଡ଼ିଆରେ ଆକ୍ରମଣ ହେବ, ସେ ବାବଦରେ କିଛି ଚିନ୍ତା କରିବେ?
ସେତେବେଳେ ଯେଉଁ ଥିଲା କଳା ପରିବେଷଣ ହେଉଥିଲା 28 ବର୍ଷ ତଳେ, ଯେତେବେଳେ ଫାଷ୍ଟ ମୁଁ ଆସିଥିଲି ଯାତ୍ରାକୁ, ମୋର ଗଡ଼ଫାଦର ନନୀ ଭାଇନା ମୋତେ ଆଣିଥିଲେ, ନୟନ କୁମାର ଆଚାର୍ଯ୍ୟ। ତ ସେତେବେଳର କଳାତ୍ମକ ଜିନିଷ ଯେଉଁ ଥିଲା ମଞ୍ଚରେ ଖୁବ୍ କମ୍ ସୀମିତ ଜୋନ୍ରେ ଯେଉଁ କଳା ପ୍ରଦର୍ଶନ ହେଉଥିଲା, ଏବେ ସେତିକି ପ୍ରଦର୍ଶନ ଆଜିକାଲି କଳାକାର ଆମକୁ କଷ୍ଟ ହେଉଛି, କାହିଁକିନା ଟେକ୍ନିକାଲ ବଢ଼ିଯାଇଛି। କିନ୍ତୁ ଏତିକି କହିବି, ସେ ମୋର ପ୍ରଥମ ଯେଉଁ 20-28 ବର୍ଷର କଳା ଯେଉଁ ଅଭିନୟ ଥିଲା, ଆଜିକା ଅଭିନୟ ବହୁତ ଚେଞ୍ଜ। ସେତେବେଳେ ନିଜେ କଳାକାରମାନେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରୁଥିଲେ, କିନ୍ତୁ ଆମେ ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ କରୁଛୁ। ଯାହା ହଉ, ଓଡ଼ିଶା କଳା ବଞ୍ଚି ରହୁ ଏବଂ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେବି, ସ୍ୱାଗତ କରିବି। ନମସ୍କାର, ଜୟ ଜଗନ୍ନାଥ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ ବିଶିଷ୍ଟ ଅଭିନେତାଙ୍କର ମତ। ଯେହେତୁ ସରକାର ଏ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ସେମାନେ ଭରପୁର ସ୍ୱାଗତ କରୁଛନ୍ତି। ତେଣୁ ମୋ ସହିତ ଆଉ ଜଣେ ଚର୍ଚ୍ଚିତ ଅଭିନେତା ଅଛନ୍ତି, ସାରା ରାଜ୍ୟରେ ପୁରା କ୍ରେଜରେ ସେ ଅଛନ୍ତି, ପୀୟୂଷ ତ୍ରିପାଠୀ। ନନା, ଯେଉଁଭଳି ଭାବେ କହିବେ ଗୋଟେ ଯାତ୍ରା ମଞ୍ଚରେ ନଗ୍ନତା ପଶି ଆସିଛି, ଭାଷାରେ ପଶି ଆସିଛି, କିଛି କଳାକାରମାନେ ବି ପଶୁ ପକ୍ଷୀମାନଙ୍କୁ ନେଇକରି କିଛି ଆପତ୍ତିଜନକ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସମୟରେ ଦର୍ଶକମାନଙ୍କର ସମାଲୋଚନାର ପାତ୍ର ଶିକାର ହେବାକୁ ପଡ଼ୁଛି, କିନ୍ତୁ ସରକାର ୟାକୁ ପରିବର୍ତ୍ତନ କରିବାକୁ ଗୋଟେ ନୂତନ ନିୟମ ଆଣୁଛନ୍ତି। ଆପଣ ଶ୍ରେଷ୍ଠ କଳାକାର ହିସାବରେ କ'ଣ ମତ ରଖିବେ?
ଭଲଟାକୁ ସମସ୍ତେ ସ୍ୱାଗତ କରନ୍ତି। ତେଣୁ ଯେହେତୁ ଆମ ଇଣ୍ଡଷ୍ଟ୍ରି ପାଇଁ ସରକାର ନିଜେ ଚିନ୍ତା କରିଛନ୍ତି, ଏକ ତାଙ୍କ ତରଫରୁ ଗୋଟେ ପଦକ୍ଷେପ ନେଉଛନ୍ତି ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ମଙ୍ଗଳ ହେବ, ତ ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ଅନେକ ଯାତ୍ରା ମଞ୍ଚରେ ଅନେକ ପ୍ରକାର ଚ୍ୟାଲେଞ୍ଜର ଆପଣ ସାମ୍ନା କରନ୍ତି, କିନ୍ତୁ ଯେତେବେଳେ ସମାଲୋଚନାଟି ଆସେ, ତେଣୁ ସେଥିପାଇଁ ଆପଣ ତାକୁ ମଥାପାତି ମାନି ନିଅନ୍ତି, ତା ଭିତରେ କିନ୍ତୁ ଅଭିନୟ ଆପଣ ଜାରି ରଖିଛନ୍ତି। ସେଇ ପରିସ୍ଥିତି ଭିତରେ ସରକାରଙ୍କର ଗୋଟେ ମାର୍ଗଦର୍ଶିକା ଆସୁଛି, ଯାତ୍ରା ମଞ୍ଚକୁ ସ୍ୱଚ୍ଛତା ଭିତରକୁ ଆଣିବା ପାଇଁ, ସେଥିପାଇଁ ସରକାରଙ୍କୁ କ'ଣ କି ପ୍ରକାର ପରାମର୍ଶ ଦେବେ?
ଆଜ୍ଞା, ମୁଁ ଏବେ ଅଛି ଅପେରା ସୂର୍ଯ୍ୟ ମନ୍ଦିରରେ, ୟା ଆଗରୁ ତୁଳସୀ ଗଣନାଟ୍ୟରେ, ତା ଆଗରୁ ବି ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି। ମୁଁ ଥିବା ଭିତରେ ଆଜ୍ଞା ମୁଁ କେବେ ସେ ନଗ୍ନତା ଆମ ଏଇ ମଞ୍ଚରେ ମୁଁ ଦେଖି ନାହିଁ। ତେଣୁ ତାକୁ ସବିଶେଷ ଆଲୋଚନା କରିବାର ଯୋଗ୍ୟତା ମଧ୍ୟ ମୋର ନାହିଁ। ବାସ୍, ଯେଉଁ ମଞ୍ଚରେ ହେଉଛି, ଏଇ ଦର୍ଶକମାନେ ପ୍ରଶ୍ରୟ ଦେଇଥିଲେ, ପୁଣି ଦର୍ଶକମାନେ ମଧ୍ୟ ବିରୋଧ କରିଛନ୍ତି, ଏକ ବିରୋଧର ସ୍ୱର ଉଠିଛି, କଳାକାରମାନେ ମଧ୍ୟ ବିରୋଧ କରିଛନ୍ତି, ଯଦ୍ୱାରା ସରକାର ମଧ୍ୟ ତାଙ୍କର ଏକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସବୁବେଳେ ସ୍ୱାଗତ ଯୋଗ୍ୟ।
ସରକାର ନିଷ୍ପତ୍ତିକି ସ୍ୱାଗତ କରିବେ ଆପଣ?
ନିହାତି। ସରକାରଙ୍କୁ ବିରୋଧ କରିବା ପାଇଁ ଆମେ କିଏ? ଯେତେବେଳେ ସରକାର ଜଣେ ଭଲ ପଦକ୍ଷେପ ନେଉଛନ୍ତି, ତାଙ୍କୁ ବିରୋଧ କରିବା ପାଇଁ ଆମେ କିଏ? ବରଂ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ।
ତେଣୁ ନିଶ୍ଚିନ୍ତ ଭାବେ ସବୁ କଳାକାରଙ୍କ ମୁହଁରେ ସେ ଗୋଟେ କଥା ଯେ ସରକାର ଯେଉଁ ମାର୍ଗଦର୍ଶିକା ଆଣୁଛନ୍ତି, ନିଶ୍ଚିନ୍ତ ଭାବେ ପୁରା ମାତ୍ରାରେ ସବୁ କଳାକାରମାନେ ସଚେତନ ଅଛନ୍ତି ଏବଂ ସହଯୋଗ କରିବେ। ଆଉ ଜଣେ ଅଭିନେତା ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଯେଉଁଭଳି ଭାବେ ଯାତ୍ରା ମଞ୍ଚ ଭିତରକୁ ନଗ୍ନତା ପଶି ଆସିଛି, ତେଣୁ ସେଥିପାଇଁ ସରକାର ଯେଉଁ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଆପଣ କିଭଳି ଚାହୁଁଛନ୍ତି, କିଭଳି ସରକାରଙ୍କୁ ପରାମର୍ଶ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ହାତ ତିଆରି ଛୋଟିଆ କଳାକାର ସିଲୁ। ସର୍ବପ୍ରଥମେ ଓଡ଼ିଶାର ବଡ଼ ଠାକୁର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କୁ ଏଠି କୋଟି କୋଟି ପ୍ରଣାମ। ତା ସହିତ ଆମ ଦର୍ଶକ ଦେବତା ଯେଉଁମାନେ କଳାକୁ ଭଲ ପାଉଛନ୍ତି, କଳା ସଂସ୍କୃତି ଭଲ ପାଉଛନ୍ତି, ତାଙ୍କୁ ବି କୋଟି କୋଟି ପ୍ରଣାମ। ଅଶ୍ଳୀଳତା, ଆମେ ଜଗନ୍ନାଥଙ୍କ ପାଖରୁ ପ୍ରଥମେ ପଳେଇ ଆସିବା। କୋଣାର୍କ ମନ୍ଦିର ଆପଣ ଯାଇଛନ୍ତି, ସେଠି ବି ଫଟୋଚିତ୍ର ଦିଆଯାଇଛି, ଅଶ୍ଳୀଳତା ଅଛି। ତେଣୁକରି ଶିଳ୍ପ ଇଏ ହେଉଛି ଆମର ଯାତ୍ରା ଶିଳ୍ପ, ଏଠି ବହୁତ ପରିବାର ପେଟ ପୋଷୁଛନ୍ତି। ତେଣୁକରି ଏଠି ଯେଉଁମାନେ ଏ ଯେଉଁ ଅଶ୍ଳୀଳତା, ଯେଉଁ ଭାଇରସ୍ ପଶି ଆସିଛି, ଅଶ୍ଳୀଳତା, ନଗ୍ନତା, ଏସବୁ ଜିନିଷ ଆମ ଜଗନ୍ନାଥ ଦେଶରେ ହେବା ଦରକାର ନୁହେଁ। ସରକାର ଡେରିରେ ବୁଝିଲେ, ଯଦି ବୁଝିଛନ୍ତି, କିନ୍ତୁ ଏମିତି କିଛି ନିୟମ କରନ୍ତୁ ଯେଉଁଥିରେ କିଛି କଳାକାରଙ୍କର କ୍ଷତି ନ ହେଉ, ନିୟମଟାକୁ ଉପଯୋଗୀ ହେଉ, ଚାଲୁ, ବହୁତ ଭଲ ଲାଗିବ।
ତେଣୁ ସବୁଠି ଗୋଟେ କଥା, ଏଭଳି କିଛି ନିୟମ ଆସୁ କଳାକାରମାନଙ୍କର କିଛି କ୍ଷତି ନ ହେଉ, ତେଣୁ ସେଥିପାଇଁ କଳାକାର ମାନେ ସରକାର ଧ୍ୟାନ ଦେବା ଦରକାର। ତେଣୁ ମୋ ସହିତ ଆଉ ଜଣେ ହାସ୍ୟ ଅଭିନେତା ଅଛନ୍ତି, ଭିକାରୀ ଭାଇ। ସବୁବେଳେ ତାଙ୍କର ଭାଷାରେ ନଗ୍ନତା ଥାଏ ବୋଲି ଅଭିଯୋଗ ଆସେ, କିନ୍ତୁ ସେ ଭାଇ ଆଜି ଅଛନ୍ତି। ମାନେ ଯାତ୍ରା ଜଗତକୁ ଯେଉଁ ନଗ୍ନତା ପଶି ଆସିଛି, ତେଣୁ ସେଥିପାଇଁ ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯେତେବେଳେ ମଞ୍ଚରେ ହାସ୍ୟ ଅଭିନେତା କରନ୍ତି, ଏଭଳି କିଛି ଭାଷା ବ୍ୟବହାର କରନ୍ତି, ସେ ଭାଷା ଉପରେ କିଛି ଲୋକ ସମାଲୋଚନା କରନ୍ତି, ଆଉ କିଛି ଲୋକ ହସି ହସି ଗଡ଼ିଯାଆନ୍ତି। ତେଣୁ ଆପଣ ଭାବୁଛନ୍ତି ଏ ଯାତ୍ରା ଜଗତର ଇଏ ଗୋଟେ ନଗ୍ନତାର ଗୋଟେ ଭାଷା, ଆପଣଙ୍କ ଭାଷାରେ ସେଇଟାକୁ କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର, ଜୟ ଜଗନ୍ନାଥ। ଲଗ୍ନତା ଯେଉଁ ବିଷୟରେ କହିଲେ, ମାନେ ଯାତ୍ରା ସମ୍ବିଧାନ, ଯାତ୍ରା ପରମ୍ପରା, ଯାତ୍ରା ଇତିହାସରେ ଲଗ୍ନତା ନାହିଁ। ଯାତ୍ରାରେ ଲଗ୍ନତାକୁ ପ୍ରଶ୍ରୟ ଦିଆଯିବାର ମାନେ ଅଧିକାର ବି କାହାର ନାହିଁ, କରିବା କଥା ନୁହଁ, ନିୟମ ନୁହଁ। ଅଥବା ହାତ ଗଣତି କେଇ ଜଣ କଳାକାର ଏ ଯାତ୍ରା ଭିତରକୁ ପଶି ଆସି ଏ ଲଗ୍ନତାକୁ ସ୍ଥାନ ଦେଇଛନ୍ତି। କିନ୍ତୁ ଆମ ଯାତ୍ରା ଜଗତରେ ଯେତେ କଳାକାର ଅଛି, ଯେତେ ମାଲିକ ଅଛି, ମୁଁ 4-5ଟା ପାର୍ଟିରେ ରହିକି ଆଇଲିଣି। ଯାତ୍ରା ତିରଙ୍ଗା, ସ୍ୱର୍ଣ୍ଣମହଲ, ଯାତ୍ରା ମଉଡ଼ମଣି, ଶିବାନୀ ଗଣନାଟ୍ୟ, ମୁଁ ବର୍ତ୍ତମାନ ଅଛି ସୂର୍ଯ୍ୟ ମନ୍ଦିରରେ। ଏଇ ଯେଉଁ 4-5ଟା ପାର୍ଟି ଭିତରେ ଲଗ୍ନତା ନଥିଲା କି ଯେଉଁ ଆପଣ କହିଲେ ଦୁଇ ଅର୍ଥକ ଶବ୍ଦ ମୁଁ କହୁଛି ବୋଲି ଆପଣ କହୁଛନ୍ତି ନା, ମୁଁ ରାଇଟର, ଡିରେକ୍ଟର, ରାଇଟର ଯାହା ଲେଖିଛନ୍ତି ସେଇ କଥା ଗୁଡ଼ାକୁ କେମିତି କହିଲେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଆଦୃତ କରିବେ। ଯେଉଁ ଯିଏ କମେଡ଼ିଆନ୍ ମାନେ କରନ୍ତି, ଯେଉଁ କମେଡ଼ିଆନ୍ ଅଛନ୍ତି ସେମାନେ କରିକି ଦେଖିନ୍ତି। ମୁଁ ଯେତେ ପାର୍ଟିରେ ରହିସାରିଲିଣି, ମୁଁ ବାଇଗଣ ଡାଇଲଗ ଲେଖା ହେଇଛି, ମୁଁ ମୋ ଷ୍ଟାଇଲରେ ବାଇଗଣ କହିବି, ଲୋକ ଆସିବେ ନା, ସେଇଟା ଦୁଇ ଅର୍ଥକ ଶବ୍ଦ ଅର୍ଥ ନୁହେଁ ନା। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ବଢ଼ିଆ ପଦକ୍ଷେପ। ଯାତ୍ରା ପରମ୍ପରା ଇତିହାସ ମାନେ ଏଥିରେ ଅଶ୍ଳୀଳତାର ସ୍ଥାନ ନାହିଁ, କେବେ ହେବା କଥା ନୁହଁ। ଦର୍ଶକ ବନ୍ଧୁମାନେ ସଚେତନ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ଅଶ୍ଳୀଳତା ଦେଖିବା ନାଗି, ଦୟାକରି ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହୁଛି ସେମାନେ। ଆଉ ସରକାର ଗୋଟିଏ ବିନତି କରିବି, ଯେଉଁ ଅଶ୍ଳୀଳତା ନୃତ୍ୟଶିଳ୍ପୀମାନେ ଯାତ୍ରାକୁ ପଶି ଆସିକି ଯାତ୍ରାକୁ କଳୁଷିତ କରିବାକୁ ଚାହିଁଥିଲେ ଯେଉଁ କେତେ ଜଣ, ସେମାନଙ୍କୁ ସରକାର ପେନସନ୍ ଭତ୍ତା କରିଦିଅନ୍ତୁ, ସେମାନେ ଘରେ ବସିକି ପେନସନ୍ ପାଆନ୍ତୁ, ଆଉ ଯାତ୍ରାକୁ ଆସନ୍ତୁ ନାହିଁ, ଅଶ୍ଳୀଳତା ହେବ ନାହିଁ। ଜୟ ଜଗନ୍ନାଥ।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେ ବିଭିନ୍ନ କଳାକାରମାନଙ୍କର ବିଭିନ୍ନ ସେଇ ଗୋଟିଏ ମତ ରହିଛି ଯେ ଯାତ୍ରାକୁ ନଗ୍ନତା ଦୂର କରିବା। ତେଣୁ ଏଇ ମାର୍ଗଦର୍ଶିକାକୁ ଆଣିଲା ବେଳେ ଯେପରି କଳାକାରମାନଙ୍କର କିଛି କ୍ଷତି ନୁହେଁ, ସେଥିପାଇଁ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।